ଦୁଇ ମଦ୍ୟପଙ୍କ ଝଗଡ଼ାରେ ତୃତୀୟ ଲୋକ ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମପଞ୍ଚାୟତର ଭାଗବତପୁର ଗ୍ରାମରେ ଦୁଇ ମଦ୍ୟପ ଝଗଡ଼ା ହେବା ବେଳେ ତୃତୀୟ ବ୍ୟକ୍ତି ମୀମାଂସା କରିବାକୁ ଯାଇ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ହୋଇଥିବା ବାବାଜୀ ସେଠୀଙ୍କ ଅଭିଯୋଗ ଅନୁଯାୟୀ ସିପୁ ପରିଡା ଓ ତ୍ରିପୁରା ସେଠୀ ପଞ୍ଚାୟତ ନିର୍ବାଚନରେ ମଦ ପିଇ ମଦ ବଣ୍ଟାକୁ ନେଇ ଝଗଡ଼ା ହେଉଥିଲେ। ଏହି ସମୟରେ ବାବାଜୀ ଝଗଡ଼ାକୁ ବୁଝାଉଥିବା ବେଳେ ତ୍ରିପୁରା ସେଠୀ ଆସି ତାଙ୍କୁ ଏକ ପାଇପ୍ରେ ମୁଣ୍ଡକୁ ପିଟି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ବାବାଜୀଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଗୁରୁତରକୁ ନେଇ ପ୍ରାଥମିକ ଚିକିତ୍ସା କରାଇ ତଦନ୍ତ ଆରମ୍ଭ କରିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ କ'ଣ?
ବାବା ସେଠି।
କେମିତି କ'ଣ ଆପଣଙ୍କର ଯେଉଁ ମୁଣ୍ଡ ଫୁଣ୍ଡ ଫାଟିଛି, ଥାନାକୁ ଆଜି ଆସିଛ, କ'ଣ କେମିତି ହେଲା ଏଇଟା?
ଦେଖ ଆଜ୍ଞା, ମୁଁ ଆସିଥିଲି ଯେ ମୁଁ ଏଇ ଗାଁରେ ସିପୁ ପରିଡା ବୋଲି ଗୋଟେ ଅଛନ୍ତି, ତାଙ୍କ ସାଙ୍ଗେ ଯୁକ୍ତିପତ୍ର ହେଉଥିଲା, ତାକୁ ଛଡ଼େଇବା।
କିଏ ଯୁକ୍ତି କରୁଥିଲା ସାଙ୍ଗରେ?
ଯେଉଁ ତିରେଇ ସେଠି।
ଆଚ୍ଛା।
ତିରେଇ ସେଠି ଯୁକ୍ତିପତ୍ର ହେଲା ପରେ ମୁଁ ତାକୁ ଗଲି ଛଡ଼େଇବା ପାଇଁ। ଛଡ଼େଇବା ପାଇଁ ଗଲା ପରେ ମୋତେ ଆଜ୍ଞା ଆଘାତ କଲେ।
କୋଉଥିରେ ବାଡ଼େଇଲେ?
ଏଇ ଯେଉଁ ଆଜ୍ଞା କେବୁଲରେ, କେବୁଲ ଗୋଟେ ଅଛି ହେରାକ ରଡ଼, ହେଇ କେବୁଲରେ ମୋତେ ପିଟିକିନି ମୁଣ୍ଡ।
ଆଗରୁ ଆପଣଙ୍କର କ'ଣ ସେ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା କିଛି?
ନାଇଁ ଆଜ୍ଞା, କିଛି ନାହିଁ ଆଜ୍ଞା।
କାହିଁ କେମିତି ଖାଲି ଆପଣ ବୁଝିବା ଭିତରେ ଆପଣଙ୍କୁ ପିଟିଛନ୍ତି?
ହଁ ଆଜ୍ଞା, ମୋତେ ପିଟିଲା।
ଆଚ୍ଛା, ଆପଣଙ୍କର ଆଗ କେମିତି କ'ଣ ମୁଣ୍ଡ କ'ଣ କେମିତି ହେଇଛି?
ମୁଁ ଆଜ୍ଞା ବହୁତ ଜୋରରେ ଫାଟି ଯାଇଛି ଆଉ ବହୁତ।
ଆପଣଙ୍କ ନାଁଟା କ'ଣ?
ନିଧି ସେଠୀ ଆଜ୍ଞା।
ଆପଣଙ୍କର ଯେଉଁ ପିଲା ଯିଏ ବସିଛନ୍ତି, ସେ କ'ଣ ଲାଗିବ ଆପଣଙ୍କର?
ପୁଅ ଆଜ୍ଞା।
ଆପଣଙ୍କ ପୁଅର କେମିତି କ'ଣ ଏମିତି ଖଣ୍ଡିଆ ହେଇଛି?
ମୁଣ୍ଡ ଫାଟି ଯାଇଛି।
ଥାନାରେ ତ ଲେଖା ଦେଲେଣି?
ଦେଇଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କର ପୁଅର କ'ଣ କ'ଣ ହେଇଛି?
ଆଜ୍ଞା, ମୁଣ୍ଡଟା ଫାଟି ଯାଇଛି।
ଆଉ କ'ଣ ହେଇଛି?
ଆଉ କିଛି ନାହିଁ। ସେ ତାଙ୍କର ମାଡ଼କୋଳି ଯାହା ହେଲେ ଆଜ୍ଞା, ମାଡ଼କୋଳି ହେଲେ ସେ ପିଲାକୁ, ଗଉଡ଼ ପିଲାଟାକୁ ଇଆଡ଼ୁ ପେଲି ପେଲି ଆଣିଲେ ଦୋକାନ ଦେଇକି, ଭଣ୍ଡ ଶିଖିଲା ଯେଉଁଠୁ ଅତିଶୟ ସେଠୁ ସେ ଥାଇକିନି କହିଲେ ଶଳା ମା ଶଳା, ମୁଁ ଯାହା ଦେଖିଛି, କହିଲା ଶଳା ମୁଣ୍ଡ ଏକାରି ଭଣ୍ଡ ଶିଖୁଛି, ଶଳାକୁ ବାଡ଼େଇବା, ଏତା କରିବା, ହେତା କରିବା। ସେଠୁ ତାକୁ ସେ ଦୋକାନ ମୁହଁ ପେଲି ଆଣିକିନି ସେଠୁ ତାକୁ ବାଡ଼େଇଲେ। ବାଡ଼େଇଲା ଟାଇମ୍ରେ ଏ ପିଲାକୁ।
କାହାକୁ ବାଡ଼େଇଲେ? କିଏ ବାଡ଼େଇଲା?
ଏଇଟା ନାଲୁ, ଏ ତିରେଇ। ତିରେଇ।
ତିରେଇ।
ତିରେଇ।
ଆଚ୍ଛା, କାହାକୁ ବାଡ଼ଉଥିଲା?
ଏ ପିଲାକୁ।
ସେ ପିଲା ନାଁ କ'ଣ?
ତା ନାଁ କିରା କି?
ସିପୁନ ପଣ୍ଡା।
ତା ନାଁ ସିପୁନ ପରିଡ଼ା ଆଜ୍ଞା।
ଆଚ୍ଛା, ଆପଣଙ୍କ ପୁଅର ଏମିତି କେମିତି ହେଲା କ'ଣ?
ଆଉ ମୋ ପୁଅ ଆଜ୍ଞା, ସେ ମାଡ଼କୋଳି ହେଲା ଟାଇମ୍ରେ ପୁଅ ଗଲା ଭାରି କିଏ ମାଡ଼କୋଳି ହେଉଥିବ ବୋଲି ସେଠି ଛଡ଼େଇ ଯିବା ସମୟ ମୁଁ ବି ଠିଆ ହେଇଛି ଆଜ୍ଞା। ହେଡ଼େ ପୁଅ ହେଡ଼େ ମୋ କାନ୍ଥରେ ଠିଆ ହେଇକିନି ଗଲା ଭାରି ଯେଉଁ ଖଣି ମାଡ଼କୋଳି ହେଲା ଟାଇମ୍ରେ ସେ କ'ଣ କଲା, ଏମିତି ଗଳି ଆଇକିନି ବୁଲି ପଡ଼ିକିନି ଗଡ଼େଇ ଆଇକିନି ପିଟିଦେଲା ମୁଣ୍ଡ କିନି ପାହାରେ। ଆଉ ହେଠୁ ମୁଇଁ ଥାଇକିନି କହିଲି, କିରେ ଶଳା, ମୋ ପୁଅକୁ କାଇଁ ପିଟିଲୁ? କିରା କହିଲା ମୋ ପୁଅ।
ତାପରେ ଆସି ଥାନାରେ ଲେଖା ଦେଲ?
ଆଜ୍ଞା।
ଥାନା ବାବୁ କ'ଣ କହିଲେ?
ଥାନାବାଲା କହିଲେ ତୁମେ ଟିକେ ମେଡ଼ିକାଲ ଚେକ୍ କର।
ଆଚ୍ଛା, ତାଙ୍କ ମୁଣ୍ଡରେ କ'ଣ କ'ଣ ହେଇଛି?
ଠିକ୍ ପଡ଼ିଛି ଆଉ।